ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପଣା ତିଆରି କରିବା ପାଇଁ ଏସବୁ ଜିନିଷ ନେଇ ଯାଇଛି। ଦେଖନ୍ତୁ, କଦଳୀ ନେଇଛି ଗୋଟେ, ଡାଳିମ୍ବ ନେଇଛି, ସେଉଟେ ନେଇଛି, ଆମ୍ବଟେ ନେଇଛି, ବେଲ, ନଡ଼ିଆ ଫାଳେ, ଛେନା, ଚିନି, କ୍ଷୀର। ଏଇଟା ଗୋଲମରିଚ, ଗୁଜୁରାତି, ଲବଙ୍ଗର ଗୋଟେ ଗୁଣ୍ଡ ତିଆରି କରିଛି। ଦେଖନ୍ତୁ, ଏବେ ଏଇଟା କାଜୁ, ଖିସମିସ୍ ଆଉ ଚେରି ନେଇଛି। ଦେଖନ୍ତୁ, ଏସବୁ ନେଇ ମୁଁ ପଣା ତିଆରି କରିବି। ଏବେ ମୁଁ କଦଳୀରୁ ଚୋପା ଛଡ଼େଇକିରି ପିତ୍ତଳ ଜାଗାରେ ରଖିଦେଇଛି, କାରଣ ପିତ୍ତଳ ଜାଗାରେ କଲେ ଠାକୁର ପୂଜା ହେବେ। ତା ଦେହରେ ଏବେ କ୍ଷୀର ପକାଉଛି ମୁଁ। ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏବେ ମୁଁ ଛେନା ପକାଉଛି। ଛେନା ପକାଇକିରି ଛେନା କଦଳୀ କ୍ଷୀରଟାକୁ ଭଲସେ, ଛେନା କଦଳୀଟାକୁ ଭଲସେ କ୍ଷୀରରେ ଚକଟି ଦେଉଛି। ଦେଖନ୍ତୁ, ଏମିତି ଚକଟି ଦେଲି ଭଲସେ। ତାପରେ ଏବେ ଚିନି ମିଶାଉଛି। ଦେଖନ୍ତୁ, ଏବେ ନେଇଛି ଆମ୍ବ, କଟା ଆମ୍ବ ପୁରା ଛୋଟ ଛୋଟ ଗୁଣ୍ଡ ଗୁଣ୍ଡ କରି କାଟି ଦେଇଛି। ଅଙ୍ଗୁରୁ, ସେଉ, ଡାଳିମ୍ବ ଏବେ ପକାଉଛି। ଆକ୍ଚୁଆଲି ବେଲଟା ମୋର କଞ୍ଚା ଥିଲା, ଭଲ ପାଚି ନଥିଲା, ସେଥିପାଇଁ ଖାଲି ପୂଜା ହେବ ବୋଲି ଟିକେ ନାକୁ ପକାଇ ନେଇଛି ବେଲ, ଆଉ ପଣା କରି ପକାଇଲିନି। ଦେଖନ୍ତୁ, ସବୁ ଫଳ କାଟି ଦେଉଛି, କାଟିକିରି ଗୁଣ୍ଡ ଗୁଣ୍ଡ କରି ରଖିଥିଲି, ଏବେ ସବୁ ପକାଇ ନେଉଛି। ବହୁତ ସମସ୍ତେ ପ୍ରାୟ ପଣା କରନ୍ତି, ସବୁ ଫଳକୁ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତି, କିନ୍ତୁ ମୁଁ ଛୋଟ ଛୋଟ କାଟିକିରି ପକାଇଲି। ମୁଁ ଆଉ ତା'ର ପେଷ୍ଟ ବନେଇଲିନି। ସେମିତି କଲେ ଗୋଟେ ଅଲଗା ପ୍ରକାର ଟେଷ୍ଟ ଲାଗିବ, ଏମିତି ଗୋଟେ ଅଲଗା ପ୍ରକାର ଲାଗିବ। ଦେଖନ୍ତୁ, ଏବେ ମୁଁ କାଜୁ ଆଉ କଞ୍ଚା ଆମ୍ବ ପଛରେ ଆସିକିରି ମିଳିଗଲା, ତାପରେ ଖିସମିସି ଆଉ ଚେରିକି ପକାଇ ନେଉଛି। କଞ୍ଚା ଆମ୍ବଟା ପଣାରେ ପଡ଼େ। ତାପରେ ମସଲା ଗୁଣ୍ଡଟା ପକାଉଛି। ଗୋଲମରିଚ, ଗୁଜୁରାତି ଆଉ ଲବଙ୍ଗର ଗୁଣ୍ଡଟାକୁ ଏବେ ମୁଁ ପକାଉଛି ତା ଦେହରେ। ଦେଖନ୍ତୁ, କେତେ କଲରଫୁଲ୍ ଦେଖାଯାଉଛି ମୋ ପଣା, ବହୁତ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆକୁ ଚକଟିବିନି, ଚକଟିଲେ ଫଳର ସବୁ ମିଶିଯିବ, ସେଥିପାଇଁ ଖଣ୍ଡ ଖଣ୍ଡ ରହିବା ପାଇଁ ଖାଲି ଜଷ୍ଟ ସେମିତି ଗୋଳେଇ ଦେଲି। ଏବେ ତ ମୋ ପଣା ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ନଡ଼ିଆ କୋରା ପକାଇଲି। ପଣା ବହୁତ ଟେଷ୍ଟ ହେଇଥିଲା। ଆପଣମାନେ କେମିତି କରନ୍ତି? ଏମିତି କାଟିକିରି କରନ୍ତୁ, ଆହୁରି ଟେଷ୍ଟ ଲାଗିବ। ବାଟିବା ମାନେ ତାକୁ ଗ୍ରାଇଣ୍ଡିଙ୍ଗ କରିବା ଅପେକ୍ଷା ଏମିତି କାଟିକି କଲେ ବି ଟେଷ୍ଟ ଲାଗିବ। ଗ୍ରାଇଣ୍ଡିଙ୍ଗ କଲେ ତା'ର ଗୋଟେ ଅଲଗା ଟେଷ୍ଟ ଆସିବ। ଦେଖନ୍ତୁ, ସବୁ ମିଶିଗଲା। ଏବେ ତ ମୋର ପଣା ପୁରା ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ଲାସ୍ରେ ତାକୁ କାଢ଼ୁଛି ପଣା। ଠାକୁର ପୂଜା ପାଇଁ ବାଢ଼ି ଦେଇଛି। ଦେଖନ୍ତୁ, ଏବେ ଚେରି ଉପରେ ଦେଇ ସଜେଇ ନେଇଛି। ମୋ ପଣା କେମିତି, ଆପଣ ଏମିତି କରିକିରି ଖାଆନ୍ତୁ, ନିଶ୍ଚୟ ଭଲ ଲାଗିବ। ଯଦି ମୋ ପଣା ଭଲ ଲାଗିଥାଏ, ତାହେଲେ ନିଶ୍ଚୟ କମେଣ୍ଟ କରିବେ। ରଖୁଛି।